ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଣ୍ଡିତ କହିଲେ ଯେ ଯଦି ଆଦର୍ଶଙ୍କ ସହିତ ପଲ୍ଲବୀଙ୍କର ବିବାହ ହେବ, ଶୁଭ ମୁହୂର୍ତ୍ତରେ 2-3 ମାସ ଅଛି, ତାହେଲେ ଏ ବିବାହ ଜମା ବି ଭାଙ୍ଗିବ ନାହିଁ। ଆଉ ସତରେ କ'ଣ ମାୟା ଓ ମମତା ଚେଷ୍ଟା କରିବେ ପଲ୍ଲବୀ ଆଦର୍ଶକୁ ଏକାଠି କରିବା ପାଇଁ? ଯେତେବେଳେ ନିଜେ ମମତା ଆଉ ମାୟା ବସିଛନ୍ତି, ସେଇ ସମୟରେ ପଣ୍ଡିତ ଆସିକି କହୁଛନ୍ତି, ଶୁଭ ମୁହୂର୍ତ୍ତ ତ 2-3 ମାସ ଅଛି, ତାହେଲେ ଆପଣମାନେ ପଲ୍ଲବୀ ମା କ'ଣ ମିଳିଗଲେ, ପଲ୍ଲବୀ ମାଙ୍କ ସହିତ ଯଦି ବିବାହ କରିବେ ତାହେଲେ ଏ ବିବାହ ଜମା ବି ହେଲେ ଭାଙ୍ଗିବ ନାହିଁ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ମାୟା ଓ ମମତା। ଏବେ କ'ଣ ମମତା ଚେଷ୍ଟା କରିବେ କି ପଲ୍ଲବୀଙ୍କ ସହିତ ଆଦର୍ଶଙ୍କ ବିବାହ କରିବା ପାଇଁ? କାରଣ ଯେତେବେଳେ ଆଦିବି ନିଜ ଟିଫିନକୁ ବ୍ୟାଗରେ ପୂରେଇବାକୁ ଯାଉଛନ୍ତି, ସେହି ସମୟରେ ଆଦିବିଙ୍କ କହୁଛନ୍ତି ତାଙ୍କ ସାନ ଦାଦିମା, ଦେ ମା, ମୁଁ ପୂରେଇ ଦେବି। ନା ନା ସାନ ଦାଦିମା, ମୁଁ ପୂରେଇ ଦେଉଛି। ସେହି ସମୟରେ ମାୟା କହୁଛନ୍ତି, ସେ ତା କାମ କରୁ, ଆଉ ଅଳ୍ପ ଦିନ ତା କାମ କରିବ, ଆଉ ତାର ଏବେ ମା ଆସିବାକୁ ଯାଉଛି। ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସତରେ ନୂଆ ମାମା ଆସିବାକୁ ଯାଉଛି। ଏକଥା ଶୁଣିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ନୂଆ ମାମା ଆଣିବା ପାଇଁ ମାୟା ଯେଉଁ ଠିକ୍ କରିସାରିଛନ୍ତି, ଆଦର୍ଶ ଯେଉଁ ରାଜି ହେଇସାରିଛନ୍ତି ବିବାହ ପାଇଁ, ସେ ରାଜିରେ ସତରେ କ'ଣ ବିବାହ କରିବେ କି ନିଜେ ବିବାହ କରିବେ ପଲ୍ଲବୀଙ୍କର ସହିତ ଆଦର୍ଶଙ୍କର, ନା ଆଦର୍ଶକୁ ଅଲଗା ଝିଅ ସହିତ ବିବାହ କରିବେ? ଯେତେବେଳେ ନିଜେ ପଲ୍ଲବୀ ଆସିକି ପହଞ୍ଚି ଯାଇଛନ୍ତି ଅଫିସରୁ ଘରକୁ, ସେଇ ସମୟରେ ପୁରା ସ୍ୟାଡ଼ ଅଛନ୍ତି। ଆଉ ସେ ସମୟକୁ ନେଇକି ବହୁତ ଜୋର ମୁନମୁନ ତାଙ୍କୁ ପଚାରୁଛନ୍ତି, ପଲ୍ଲବୀ କାହିଁକି ତୁ ସ୍ୟାଡ଼ ଅଛୁ ଆଉ କ'ଣ କହ? ନା ରାଜ ମୋତେ ପ୍ରପୋଜ କଲେ। ନା ଏସବୁ ବହୁତ ଡେଞ୍ଜର ହେଇସାରିଲାଣି, ଆକୁ ତୁ ଯେତେ ଶୀଘ୍ର କଣ୍ଡିସନରେ ଯେତେ ଶୀଘ୍ର ତୁ ତାକୁ ତୁଟେଇବାକୁ ଚେଷ୍ଟା କର, ଏ କଥା କହୁଛନ୍ତି। ତାପରେ ଏପଟରେ ଯେତେବେଳେ ନିଜେ ପିଲାମାନେ ବହୁତ ଖୁସିରେ ଅଛନ୍ତି, ସେଇ ସମୟରେ ସାନ ଦାଦିମା ଆସିକି ପହଞ୍ଚି ଯାଉଛନ୍ତି। ଆଉ ତାପରେ ତ ପିଲାମାନେ ବହୁତ ଖୁସିରେ ଅଛନ୍ତି ଆଉ କହୁଛନ୍ତି ଯେ ପଲ୍ଲବୀଙ୍କ ସହିତ ରାଜ ଅଙ୍କଲକୁ ସେ ଦେଖିଲେ। ଏସବୁ କଥାକୁ ନେଇକି ଗୌରବ ଶୁଣି ଦେଉଛନ୍ତି। ଗୌରବ ଶୁଣିଲା ପରେ ସେ କହୁଛନ୍ତି, ତା ମାନେ ପଲ୍ଲବୀ ଡାଇଟିସିଆନ୍ ଯିଏ ଥିଲେ, ତା ମାନେ ସେ ହିଁ ହସ୍ପିଟାଲରେ କାମ କରୁଥିଲେ ଆଉ ସେଇ ହସ୍ପିଟାଲରୁ ହିଁ ସେ ଅଛନ୍ତି। ଆଉ ପଲ୍ଲବୀକୁ ଦେଖିଦେଇଛି ଆଦିବି। ଦେଖିବା ପରେ ଏସବୁ ନିଶ୍ଚିତ ଭାବେ ସେ ସବୁ କଥା କରିବାକୁ ଚାହୁଁଛି। ବିବାହ କଥା ଶୁଣିକି ଫାର୍ମ ହାଉସରୁ ପଳେଇ ଆସିଛି ରାଜ ଆଉ ପଲ୍ଲବୀଙ୍କର ନିକଟତରତା ଦେଖିକି। ଏସବୁ କଥା ନିଜେ ଜାଣି ଦେଉଛନ୍ତି ଗୌରବ। ତାପରେ ଏପଟରେ ନିଜେ ରାଜକୁ ତାଙ୍କ ବାପା କହୁଛନ୍ତି, ବାବାରେ, ପଛ କଥା ସବୁ ଭୁଲିଯା, ଆଗକୁ ତୁ ଏବେ ପଲ୍ଲବୀ ତୋତେ ଯେତେବେଳେ ଟାଇମ୍ ମାଗିଛି, ସେ ଟାଇମ୍ ତ ନିଶ୍ଚିନ୍ତ ତୋତେ ଦେବାର ଅଛି। କାରଣ ସେ ପଛକୁ ଭୁଲିକି ଆଗକୁ ଯିବାକୁ ଚେଷ୍ଟା କରୁଛି। ସେ ଯଦି ମନା କରିବାର ଥାନ୍ତା, ସେ ତ ମନା ନିଶ୍ଚିନ୍ତ କରିଦେଇଥାନ୍ତା। ଆଉ ଯେହେତୁ ସେ ମନା କରିନାହିଁ, ଟାଇମ୍ ମାଗିଛି, ତା ମାନେ ସେ କିଛି ନା କିଛି କରିବାକୁ ଚାହୁଁଛି, ଆଉ ତୁ ତାକୁ ଟାଇମ୍ ଦେ, ଆଉ ଏସବୁ କଥା ଆମେ ତୋ ମା ଆଗରେ କହିବା। ଏ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ତାଙ୍କ ମା ଆଗ ଆଗେ ବି କହିଛନ୍ତି ଯେ ଏକଥା କହିବା ପରେ ମନ ଦୁଃଖରେ କହୁଛନ୍ତି ଯେ ଆଉ ତମେ ଛାଡ଼ିକି ଗଲା ପରେ ମୁଁ ସବୁବେଳେ ଚିନ୍ତା କରିଛି ଏ ଘରକୁ ଗୋଟେ ନୂଆ ବୋହୂ ଆଣିବା ପାଇଁ, ଆଉ ଏ ନୂଆ ବୋହୂ ଏବେ ଘରେ ସାହାନାଇ ବାଜିବ ଆଉ ତମ ପୁଅର ବିବାହ ହେବ, ଏ କଥା ସେ କହୁଛନ୍ତି। ଏପଟରେ ପିଲା ନେଇକି ଆଦିବିକୁ ନେଇକି ଘର ପରିବାରରେ ସମସ୍ତେ ଖୁସି ଥିବାବେଳେ ନାଚ ଗୀତରେ ଭୋଳ ଅଛନ୍ତି ଆଉ ସମସ୍ତେ ରୋମାଣ୍ଟିକ୍ ହୋଇ ରୋମାଞ୍ଚ କରୁଛନ୍ତି ନାଚ ଗୀତରେ। ସେଇ ସମୟରେ ଆଦିବି ପଲ୍ଲବୀଙ୍କ କଥା ଭାବି କେମିତି ତାଙ୍କର ମାଆର ମମତା ଆଗରେ ତନ୍ମୟ ଆଉ ଆଦିବିକୁ ଗେଲ କରୁଛନ୍ତି ଆଉ ପପି ଦେଉଛନ୍ତି, ଏସବୁ କଥା ନିଜେ ଭାବୁଛନ୍ତି ପଲ୍ଲବୀଙ୍କ କଥା ନେଇ ଆଦିବି। ଆଦିବିକୁ ତାପରେ ନେଇକି ପୁଣି ନାଚ ଗୀତ ଷ୍ଟାର୍ଟ କରିଦେଉଛନ୍ତି। ଏସବୁ କଥା ଭିତରେ ଯେତେବେଳେ ମାୟା ପଚାରୁଛନ୍ତି ଆଦର୍ଶକୁ, ତୁ ସତ କଥା କହ, ମମତା କି ତୁ ପଲ୍ଲବୀ ବିଷୟରେ ଆଦିବିକୁ କିଏ ବି ହେଲେ କହିନ ତ? ଆଉ ମା, ମୁଁ ଏକଥା ତ କହିନାହିଁ, କିନ୍ତୁ ମୁଁ ତୁମକୁ କହୁଛି ଯେ ଯଦି ବି ଆଦିବି ମୋ ପାଇଁ ତା ଖୁସିକୁ ବଳାବଳି ଦେଇଦେଲା, ଜଳାଞ୍ଜଳି ଦେଇଦେଲା, ମୁଁ ତା ଖୁସି ପାଇଁ ଯାହା ବି ହେଲେ କିଛି ମୋତେ କରିବାକୁ ପଡ଼ିବ। ଆଉ ମୁଁ କଥା ଦେଉଛି, ମୁଁ ନିଶ୍ଚିନ୍ତ ବିବାହ କରିବି, ତେଣିକି ଯାହା ହେଉଛି ହେଉ, ଆଉ ଆଦିବିର ଖୁସି ପାଇଁ ଏସବୁ ମୋତେ କରିବାକୁ ପଡ଼ିବ। ଏବେ ସତରେ କ'ଣ ଆଦିବିର ଖୁସି ପାଇଁ ଆଦର୍ଶ ବିବାହ କରିବାକୁ ଯେଉଁ ରାଜି ହେଇଛନ୍ତି ଆଉ ଯେଉଁ ଘରକୁ ଆସିଛନ୍ତି, ନିଜେ ପଣ୍ଡିତ ଆସିଛନ୍ତି, ସେ ପଣ୍ଡିତ କ'ଣ ଏବେ କହିବେ କି କେମିତି ବିବାହ ପଲ୍ଲବୀଙ୍କ ସହିତ ହେବା ପାଇଁ ଯାଉଛି? ଏସବୁ କଥା ବିଷୟରେ କେମିତି ସେ ଜାଣିବେ? ଆଉ ମମତା ସବୁ ତ ଜାଣିସାରିଛନ୍ତି ରାଜଙ୍କର ଆଉ ପଲ୍ଲବୀଙ୍କର ସମ୍ପର୍କ ବିଷୟରେ। ଏବେ ଏ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି କେମିତି ସେ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କଥା ହେବେ ଆଉ ଏକାଠି କରିବାକୁ ଚାହିଁବେ ଏସବୁ। ଏବେ ରାଜ ତ ଚାହୁଁଛନ୍ତି ଯେ ପଲ୍ଲବୀକୁ ବିବାହ କରିବାକୁ। ଏବେ ପଲ୍ଲବୀ କ'ଣ ଉତ୍ତର ଦେବେ ରାଜଙ୍କର ଆଉ ସମସ୍ତଙ୍କୁ ଏକାଠି କରି କେମିତି ନିଷ୍ପତ୍ତି ନେବେ? ଏସବୁ ନିଷ୍ପତ୍ତି ବିଷୟରେ ଜାଣିଲା ବେଳକୁ କିଛି ଅସୁବିଧା ହେବନି ତ? ପଲ୍ଲବୀଙ୍କୁ ଆଦର୍ଶ ମିଳିବେ ଆଉ ଆଦର୍ଶଙ୍କ ସହିତ ପଲ୍ଲବୀ ସାରା ଜୀବନ ରହିପାରିବେ ଆଉ ଆଦବୀ ଖୁସି ହେଇପାରିବ। ମାଆର ମମତା ଆଦବୀକୁ ମିଳିବ ପଲ୍ଲବୀଙ୍କର ଆଉ ପଣ୍ଡିତଙ୍କ କଥା ସତ ହେବ।